ଶିଶୁ ଦିବସରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ତଳଦୁମୁକା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନକୁ ନେଇ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତ 14 ତାରିଖ ଶିଶୁ ଦିବସ ଦିନ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ବିସ୍କୁଟ ଓ ଚକୋଲେଟ ଦେଇ ଉପସ୍ଥାନରେ ୧୬୨ ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିବା ଆଗତ ଅଭିଯୋଗ ହୋଇଛି। ଏନେଇ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ତଦନ୍ତ କରାଯାଇଛି।
ସ୍କୁଲରେ ଶିଶୁ ଦିବସ ଦିନ ଆମର ଫଙ୍କସନ୍ ଗୋଟେ ଥିଲା। କମିଟି ଲୋକ ସମସ୍ତେ ଥିଲେ ଉପସ୍ଥିତିରେ। ତାଙ୍କର ଅନୁମତି ଅନୁଯାୟୀ ଅଧିକ ପିଲା ଥିଲେ, ଯିଏକି ଆମର ବିସ୍କୁଟ 2ଟା, ଅଲଗା ଜିନିଷ ସବୁ ତାଙ୍କୁ ସାଙ୍ଗରେ ଖାଇବା ପାଇଁ ଦିଆହେଇଥିଲା। ଯାହା ବି କରୁଛି କମିଟି, ପରିଚାଳନା କମିଟି ମାଧ୍ୟମରେ ସବୁ ଚାଲିଛି। ଅଫିସ ଦ୍ୱାରା ଯାଇଥିଲେ ଆମର ତଦନ୍ତ କରିବା ପାଇଁ, ସେମାନେ ବି ତଦନ୍ତ କରି କମିଟି ମାଧ୍ୟମରୁ ସମସ୍ତେ ଆସିଥିଲେ।
ସିଆରସିସି ସୁଧୀର କୁମାର ସାମଲ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ସହିତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଭେଟି ତଦନ୍ତ କରିଥିଲେ। ମଧ୍ୟାହ୍ନ ଭୋଜନର ଚାଉଳ ଏବଂ ମାସିକ ଟଙ୍କା ନଥିବାରୁ ମାତ୍ରାଧିକ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବା ସମ୍ଭବ ନହେବା କାରଣରୁ ପରିଚାଳନା କମିଟିର ନିଷ୍ପତ୍ତି କ୍ରମେ ସେମାନଙ୍କୁ ବିସ୍କୁଟ ଓ ଚକୋଲେଟ ଦିଆଯାଇଥିଲା ବୋଲି କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ସୋଏବ। ତେବେ 14 ତାରିଖରୁ କିପରି ମାସିକ ଦରମା ସରିଲା ଏବଂ ଚାଉଳ ସରିଲା, ତାହା ନିଶ୍ଚିତ ତଦନ୍ତଯୋଗ୍ୟ। ଏପଟେ ଶିଶୁ ଦିବସ ଦିନ ମଧ୍ୟାହ୍ନ ଭୋଜନ ବନ୍ଦ ଥିବା ବେଳେ ୧୬୨ ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିବା କଥା ସରକାରୀ ଖାତାରେ ପ୍ରକାଶ କରାଯାଇଥିବା ଅଭିଭାବକମାନେ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଏନେଇ ସେମାନେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ହେଉଥିବା ସନ୍ଦେହ କରି ବ୍ଲକ ଶିକ୍ଷାଧିକାରୀଙ୍କୁ ଏ ବାବଦରେ ଅଭିଯୋଗ କରିଛନ୍ତି। ଆଜି ସମ୍ପୃକ୍ତ ବ୍ଲକ ଅଧିକାରୀ ଘଟଣାର ତଦନ୍ତ ପାଇଁ ଉକ୍ତ ବିଦ୍ୟାଳୟକୁ ଆସିଥିବା ପ୍ରକାଶ।
ମୌଖିକ ଆଭାସ ପାଇଲୁ ଯେ ବିସ୍କିଟ୍ ଚକୋଲେଟ୍ ସେ ଦେଇଛନ୍ତି, ଆଉ କେଉଁ କାରଣରୁ ଦେଇଛନ୍ତି ସେ ଡିଟେଲଟା ଆମେ କାଲି ଜାଣିପାରିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।